ହାଇ ଫ୍ରେଣ୍ଡସ୍, ମୁଁ ସନ୍ତୋଷ ପୁଣି ଏକ ଫଲ୍ଟ ଫାଇଣ୍ଡିଂ ଭିଡ଼ିଓକୁ ନେଇ ଆସିଛି। ଗତକାଲି ମୋ ପାଖକୁ ଗୋଟେ ନୋକିଆର ସେଟ୍ ଆସିଥିଲା, ଯାହାର କି RM ହେଉଛି 1187। ତାଙ୍କର କଷ୍ଟମରଙ୍କ କହିବା କଥା ଯେ ମୋବାଇଲରେ ଯେତେ ବ୍ୟାଟେରୀ ପକାଇଲେ ବି ଚାର୍ଜ ସରିଯାଉଛି ଘଣ୍ଟେ ଭିତରେ। ତ ୟାର ଚାର୍ଜିଂ ପଏଣ୍ଟ ବି କିଏ ଚେଞ୍ଜ କରିଛି, ତାପରେ ବି ଇଏ ଟିକେ ଡ୍ୟାମେଜ୍ ହେଇଆସିଛି, ବଟ୍ ଚଳିବ। ବଟ୍ ଆକ୍ଚୁଆଲି ସର୍ଟ ଟୋଟାଲ୍ ମୁଁ ଚେକ୍ କରିଦେଲି ଯେ ବଡ଼ି ସର୍ଟ ବି ନାହିଁ। ତ ତାପରେ ବି କାହିଁକି ବ୍ୟାଟେରୀ ତୁରନ୍ତ ଚାର୍ଜ ଡ୍ରାଇ କରିଦେଉଛି? ତ ଇଏ ଦେଖନ୍ତୁ, କନେକ୍ଟର ମୁଁ ପଜିଟିଭ୍ ନେଗେଟିଭ୍ ବି ମାପିକି ଦେଖିଦେଇଛି, କୌଣସି ସର୍ଟ ନାହିଁ ନି। ତ ପରେ ମୁଁ ବହୁତ ସମୟ ପରେ ଦେଖିଲି, ଏ ଯେଉଁ ପ୍ଲେଟ୍ ଅଛି, ଏ ପ୍ଲେଟ୍ ଅଲରେଡ଼ି ରିମୁଭ୍ ହେଇକି ଥାଏ। ମାନେ ଇଏ ପ୍ଲେଟ୍ ଅଲରେଡ଼ି କିଏ କାମ କରିଛି ବୋଧେ, କେଉଁ ଟେକ୍ନିସିଆନ୍, ସେ ଏଇଭଳିଆ ହିଁ ବସେଇ ଦେଇଛି। ଯେତେବେଳେ ମୋବାଇଲ କଷ୍ଟମର ୟୁଜ୍ କରୁଛନ୍ତି, ସେତେବେଳେ ଇଏ କ'ଣ ହୁଏ ଯେ ଏ ଯେଉଁ ପ୍ଲେଟ୍ଟି, ଏ ପ୍ଲେଟ୍ କୌଣସି ଗୋଟେ କମ୍ପୋନେଣ୍ଟ ସହିତ ୟା ପଜିଟିଭ୍ ଟ୍ରାକ୍ ସହିତ ଟଚ୍ ହେଇଯାଏ। କାହିଁକିନା ଯେହେତୁ ଏଇଟା ସୋଲ୍ଡରିଂ ହିଁ ଲାଗିନି, ଏମିତି ଥୁଆ ହେଇଛି, ତ ସର୍ଟ ହେଇଯିବା ଫଳରେ କୌଣସି ପଜିଟିଭ୍ ଟ୍ରାକ୍ ସହିତ ଯଦି ଟଚ୍ ହେଇଯାଏ, ସେ ସୁଇଚ୍ ଅଫ୍ ହେଇଯିବ କିମ୍ବା ସର୍ଟ ହେଉଥିବ। ତ ସର୍ଟ ହେଲା ମାନେ ବାରମ୍ବାର ବ୍ୟାଟେରୀ ଡ୍ରାଇ କରିଦେବ। ତ ଏଇଟା ହେଉଛି ଆକ୍ଚୁଆଲି ପ୍ରୋବ୍ଲେମ୍। ତ ଆଶା କରୁଛି ଏଇଭଳିଆ ଇଣ୍ଟରେଷ୍ଟିଂ ସଲ୍ୟୁସନ୍ ଜାଣିବା ପାଇଁ ମୋ ଚ୍ୟାନେଲ୍ ସନ୍ତୋଷ ଓଡ଼ିଆ ଟେକ୍ନିକ୍।